ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ମୁଁ ଶୁଭକାନ୍ତ ଆପଣଙ୍କୁ ଆଉ ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ପୂର୍ବ ଭିଡ଼ିଓରେ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଇଥିଲେ, ତା ପାଇଁ ଧନ୍ୟବାଦ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ, ଆପଣ ତଳେ ଲିଙ୍କ୍ ତଳେ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ସେଠି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ଯେହେତୁ ଆପଣ ମୋର ନୋଟିଫିକେସନ୍ ବହୁତ ଶୀଘ୍ର ପାଇକି ଆପଣ ଫାଷ୍ଟ ମୋ ଭିଡ଼ିଓ ଦେଖିପାରିବେ।
ଆପଣ ଦେଖିପାରୁଥିବେ, ମୁଁ ଏବେ ଅଫିସରେ ଅଛି ଆଉ ଟାଇମ୍ ହେଇଗଲାଣି 12:30, ଲଞ୍ଚ ଟାଇମ୍ ହେଇଗଲାଣି। ମୁଁ ଜେନେରାଲି ଲଞ୍ଚ କରିବାକୁ ଘରକୁ ଯାଏ, ଘରେ ଖାଇଦେଇକି ଫେର ଅଫିସ୍ ପଳେଇ ଆସେ। କିନ୍ତୁ ଆଜି ଆମେ ଘରକୁ ଯିବା ନାହିଁ। ଏବେ ଆଜି ଆମେ ବାହାରକୁ ଯିବା ଖାଇବାକୁ, ମଟନ୍ ଖାଇବାକୁ ବାହାରକୁ ଯିବା। ଆପଣ ମୋ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିପାରୁଥିବେ, ଆଜି ଗୋଟେ ହୋଟେଲକୁ ଯାଉଛି। ଆପଣଙ୍କୁ ସେଠି ଯିବି, କାରଣ ମୋତେ ବହୁତ ଜଣ କହିଛନ୍ତି ସେଇ ହୋଟେଲରେ ମଟନ୍ଟା ବହୁତ ବଢ଼ିଆ ମିଳେ ଆଉ ଯାଇକି ଖାଇକି ଆସେ। ତ ଜଣେ ଦୁଇ ଜଣ ଭୁଲ କରିବେ, କିନ୍ତୁ ଏତେ ଜଣ କହିଛନ୍ତି ମାନେ କିଛି ତ ଗୋଟେ ରହସ୍ୟ ଥିବ। ତ ଆଜି ମୁଁ ଯାଇକି ସେଠି ମଟନ୍ ଖାଇକି ଆପଣଙ୍କୁ ରିଭ୍ୟୁଟା ଦେବି କେମିତି ମଟନ୍, ଆଉ ସେ ହୋଟେଲ କେଉଁଠିକି ଯାଉଛି। ମୁଁ ଆପଣଙ୍କୁ ପହଞ୍ଚିକି ହୋଟେଲ ନାଁ କହିବି ଆଉ ତାର ଲୋକେସନଟା ବି ମୁଁ ଆପଣଙ୍କ ସହିତ ସେୟାର କରିବି, ଆପଣଙ୍କୁ ଦେଖେଇବି ପର୍ଟିକୁଲାର କେଉଁ ଜାଗାରେ ସେ ହୋଟେଲଟା ଅଛି, ଯେହେତୁ ଆପଣ ଆସିକି ପରେ ସେଠି ବି ମଟନ୍ ଟେଷ୍ଟ କରିପାରିବେ। ତ let's go for the lunch. ଆମେ ଏବେ ପଟିଆ ଛକରୁ ଟୁୱାର୍ଡସ୍ ଇନଫୋସିଟି ଯାଉଛନ୍ତି। ପଛପଟେ ପଟିଆ ଛକ ରହିଲା, ଆମେ ଏବେ ଟୁୱାର୍ଡସ୍ ଇନଫୋସିଟି ଯାଉଛୁ। ଆଉ ଆପଣଙ୍କୁ ହୋଟେଲ ପାଖରେ ପହଞ୍ଚିକି ମୁଁ ଲୋକେସନଟା ବି ଭଲ ଭାବରେ ଦେଖେଇବି। ତଥାପି ଏବେ ବି ମୁଁ କହିଦେଉଛି। ଦେଖନ୍ତୁ, ଏଠି ଆପଣଙ୍କର କୌସ୍ତବ କଲେଜଟା ପଡ଼ିବ। ଏଠି କୌସ୍ତବ କଲେଜଟା, ଏଇ ପଟିଆ ରୋଡ଼ର କୌସ୍ତବ କଲେଜ, କୌସ୍ତବ ଇନଷ୍ଟିଚ୍ୟୁଟ୍। ତାପରେ ଷ୍ଟ୍ରେଟ୍ ଯିବେ। ଆମର ଏପଟେ ଦେଖନ୍ତୁ, ଡାହାଣ ପଟେ ସାଇ ଆଙ୍ଗନ, ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଯିବାକୁ ଏଇପଟେ ବାଟ। ଏଇଠି ଦେଖନ୍ତୁ, ତ ସେଇ ରୋଡ଼ଟା ସିଧା ଆସିଲେ ଆପଣ ସେ ହୋଟେଲଟା ଆରାମସେ ପାଇଯିବେ। ଆଗରେ ଏପଟେ ଦେଖନ୍ତୁ, ବାଁ ପଟେ ସିପେଟ୍ ପଳେଇ ଆସିବ। ଜଷ୍ଟ ସିପେଟ୍ କ୍ରସ୍ କରିବେ, 100 ମିଟର ଭଳିଆ ଯାଇଥିବେ କି ନାହିଁ, ଆପଣଙ୍କର ହୋଟେଲଟା ପଳେଇ ଆସିବ। ବହୁତ ବି ଭିଡ଼ ରୁହେ, ସେଇ ଲାଗି ଆମେ ଆଜି ଜଲ୍ଦି ଟିକେ ଯାଉଛୁ। ନହେଲେ ଟିକେ ଲେଟ୍, ଗୋଟେ ପରେ ପଳେଇବ ମାନେ ବହୁତ ଭିଡ଼ ହେଇଯାଏ। ବହୁତ ଫେମସ୍ ଦୋକାନ। ଦେଖନ୍ତୁ, ଏଇଟା ହେଉଛି ସେଇ ହୋଟେଲ। ଏଇଟା ହେଉଛି ସେଇ ହୋଟେଲ। ଆମକୁ ଆରପଟ ସାଇଡ଼୍ ବୁଲିକି ଆସିବାକୁ ପଡ଼ିବ। ଠିକ୍ ଅଛି, ମୁଁ ବୁଲିକି ଆସୁଛି।
ମୁଁ ଆସିକି ପହଞ୍ଚି ଯାଇଛି ଏବେ ମେହଫିଲ ହୋଟେଲ ପାଖରେ। ତ ଚାଲନ୍ତୁ ଦେଖିବା। ଇଏ ହେଉଛି ମେହଫିଲ ହୋଟେଲ। ଆପଣ ଆରାମସେ ଲୋକେସନ୍ ପାଇଯିବେ। ମୁଁ ଆପଣଙ୍କୁ ଲୋକେସନ୍ ବି ଦେଖେଇବି। ହୋଟେଲ ମେହଫିଲ ହେଉଛି ନା, ତାର ବେଷ୍ଟ ଲୋକେସନ୍ ହେଉଛି ଦ ନନଭେଜ୍ ୱାର୍ଲଡ଼ ସାଇଡ଼୍ରେ ହିଁ ପଡ଼ିବ। ତ ଦେଖନ୍ତୁ, ଏଇଟା ନନଭେଜ୍ ୱାର୍ଲଡ଼। ନନଭେଜ୍ ୱାର୍ଲଡ଼ର ଜଷ୍ଟ ସାଇଡ଼୍ଟା ହେଉଛି ହୋଟେଲ ମେହଫିଲ, ଯେଉଁଠି ମୁଁ ଆଜି ମଟନ୍ ଖାଇବି, ଆପଣଙ୍କୁ ରିଭ୍ୟୁଟା ବି ଦେବି। ତ ଚାଲନ୍ତୁ ଯିବା ଭିତରକୁ, ହୋଟେଲ ଭିତରକୁ ଯାଇକି ଦେଖିବା। ତ ଏଇଟା ହେଉଛି ହୋଟେଲ। ଏଠି ରୋଷେଇବାସ ସବୁ ହେଉଛି। ଏଠି ଆମର ଷ୍ଟୋର୍ ହେଇକି ଅଛି ସବୁ ଚିକେନ୍, ମଟନ୍, ମାଛ, ଭେରାଇଟିଜ୍ ଅଫ୍ ଆମର ଭେଜ୍ ବି ରହୁଛି। ତାପରେ ଏଠି ଦେଖନ୍ତୁ, ଦୁଇ ପ୍ରକାର ରାଇସ୍ ରଖୁଛି। ଗୋଟେ ଉଷୁନା ଭାତ ରହୁଛି, ଅରୁଆ ଭାତ, ଆପଣ ଯେଉଁଟା ବି ଖାଇପାରିବେ। ଆଉ ମୁଁ ତ ଅର୍ଡ଼ର କରିଛି ଉଷୁନା ଭାତକୁ ମଟନ୍। ଆମେ ୱେଟ୍ କରିବା, ୱେଟ୍ କରିଛି, ଦେଖାଉ ଆସିଯାଉ ଜଲ୍ଦି। ଏପଟେ ବଢ଼ିଆ ସୁଲସୁଲିଆ ପବନଟା ଦେଉଛି, ଫାଙ୍କା ଜାଗାଟା ଅଛି। ଆଉ ଠିକ୍ ଆମେ ସେଇ ପାଖରେ ଦେଖିକି ବସି ପଡ଼ୁଛି। ଆଉ ସେପଟେ ବଢ଼ିଆ ପବନ ଦେଉଛି, ଆରାମସେ ଶାନ୍ତିରେ ବସିକି ଖାଇବେ, ପୁରା ଖୋଲା ଖୋଲା। ଆକ୍ଚୁଆଲି ହୋଟେଲଟା ଟୋଟାଲ୍ ଗଛ ତଳେ, ମାନେ ଟୋଟାଲ୍ ହୋଟେଲଟା ଛାଇ ଭିତରେ ହିଁ ରହୁଛି, ସେ ଲାଗି ଥଣ୍ଡା ରହୁଛି ଭିତରେ। ଆସିଗଲାଣି ଆମ ଖାଇବା ଆସିଗଲା। ଦେଖନ୍ତୁ, ପ୍ଲେଟ୍ ତା'ର 160 ଟଙ୍କା ପଡ଼ୁଛି ମଟନ୍ ଥାଳି। ସେଥିରେ ରହୁଛି ଭାତ, ସାଲାଡ଼, ଚିପ୍ସ ଦେଉଛି, ଆଳୁ ଭର୍ତ୍ତା ଦେଉଛି। ଆକ୍ଚୁଆଲି ଆଳୁ ଭର୍ତ୍ତା ମୁଁ ଖାଏନି ବୋଲି ମୁଁ ମଗେଇନି। ଆଳୁ ଭର୍ତ୍ତା ବି ଦିଏ, ଦେଉଥିଲା, ମୁଁ ମନା କଲି। ଆଉ ମଟନ୍ଟା ବଢ଼ିଆ ପିସ୍ ଦେଖନ୍ତୁ, ଚାରି ପାଞ୍ଚ ପିସ୍ ଦେଇଛି 160 ଟଙ୍କାରେ। ଆଉ ତା ଝୋଳଟା ବି ବଢ଼ିଆ ଦେଖାଯାଉଛି। ଖାଇଲେ ଦେଖିବା କ'ଣ କେମିତି ଲାଗୁଛି, କିନ୍ତୁ ବଢ଼ିଆ ଦେଖାଯାଉଛି। ଆଉ ଭାତ ମୁଁ ତ ଉଷୁନା ଭାତ, ଅରୁଆ ଭାତ ବି ଆଭେଲେବଲ୍ ଅଛି। ମୋତେ ଉଷୁନା ଭଲ ଲାଗେ, ମଟନ୍ ସହିତ ଉଷୁନା ବି ଆଣିଛି। ଆଉ ଦେଖି ଆରମ୍ଭ କରିବା ଏଥର ଖାଇବାଟା ଟିକେ। ବହୁତ ଗରମ ଅଛି ପିସ୍ଟା, ପୁରା ଗରମ ପିସ୍। ଖାଇଦେବା। ବହୁତ ବଢ଼ିଆ।
ପୁରା ବଢ଼ିଆ ବଢ଼ିଆ ଚିଜ। ଲୋକ ନଥିଲେ, ଫାଙ୍କା ଥିଲା। ଏବେ ଦେଖନ୍ତୁ, ଗୋଟେ ପରେ ଲୋକ ଭିଡ଼ ହେବା ଆରମ୍ଭ ହେଇଗଲାଣି। ତ ଭଲ ହେଇଛି ଆମେ ଟିକେ ଜଲ୍ଦି ପଳେଇ ଆସିଛୁ। ତ ଜଲ୍ଦି ଜଲ୍ଦି ପଳେଇ ଆସିବେ, ଖାଇ ଦେଇକି ଯିବେ। ଗୋଟେ ପରେ ଟିକେ ଭିଡ଼ଟା ହେଇଯାଉଛି ଆଉ। ହଁ, ମୁଁ ଏବେ ଖାଇକି ବାହାରିଲି ଜଷ୍ଟ। ବହୁତ ବଢ଼ିଆ ହେଇଥିଲା ମଟନ୍ଟା। ଆପଣମାନେ ବି ଆସିକି ଏଠି ଟେଷ୍ଟ କରିବେ। ଆଉ ଲୋକେସନ୍ଟା ମୁଁ ଆଉ ଥରେ ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ଚାଲନ୍ତୁ, ଗୋଟେ ଗ୍ରାହକ ଯିଏ ବାହାରିଲେ, ମଟନ୍ ଖାଉଥିଲେ ମୋ ସାମ୍ନାରେ, ତାଙ୍କୁ ପଚାରିବା ମଟନ୍ଟା ତାଙ୍କୁ କେମିତି ଲାଗିଲା। ଚାଲନ୍ତୁ, ତାଙ୍କ ପାଖକୁ ଯିବା ଏବେ। ଆଚ୍ଛା, ଇଏ ଏବେ ମଟନ୍ ଖାଇକି ଆସିଲେ। ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଆପଣ କେଉଁଠି ରୁହନ୍ତି, କେଉଁଠି?
ଆଜ୍ଞା ନମସ୍କାର। ମୁଁ ହେଉଛି ମୃତ୍ୟୁଞ୍ଜୟ। ମୁଁ ଏଇ ପଟିଆ ଅଞ୍ଚଳରେ ରହୁଛି। ଆଉ ମୁଁ ଆସିଥିଲି ଏ ମେହଫିଲ ହୋଟେଲକୁ। ବହୁତ ସୁନ୍ଦର ହୋଟେଲ, ଯେଉଁଠି ଯାହାର ଭଲ ମାନେ କମ୍ ପ୍ରାଇସ୍ରେ ବିଭିନ୍ନ ପ୍ରକାର ସାଜସଜ୍ଜା ଏବଂ ଏ ଯେଉଁ ମଟନ୍ ଦେଇଥିଲେ ନା, ପୁରା ବହୁତ ମାନେ ଘରୋଇ ଖାଦ୍ୟ ଭଳିଆ ଲାଗିଲା। କୌଣସି ତେଲ ମସଲା ନାହିଁ ଆଉ ବହୁତ ସୁନ୍ଦର ସୁନ୍ଦର ମାନେ ସୁନ୍ଦର ଭାବରେ ତିଆରି ହେଇଥିଲା।
ଆପଣ ଏଠି ରେଗୁଲାର ଆସନ୍ତି ନା ଆଜି ଆଇଁଷ ବାରରେ ଦେଖିକି ଆସନ୍ତି?
ଆକ୍ଚୁଆଲି ମୁଁ ବୁଧବାର ଆଉ ଶୁକ୍ରବାରରେ ମୁଁ ଆସୁଛି। ଆଉ ମଟନ୍ ମାନେ ଏ ଏରିଆରେ ସେ ମଟନ୍ ବହୁତ ଫେମସ୍ ହେଇଗଲାଣି। ତ ସମସ୍ତଙ୍କୁ ମୋତେ ଲାଗୁଛି ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଭାଇଙ୍କୁ ମୁଁ ଦେଖୁଥିଲି, ସେ ତାଙ୍କର ମଟନ୍ର ଭିଡ଼ିଓ ସବସ୍କ୍ରାଇବ୍ କରିବା ପାଇଁ କହୁଥିଲେ। ଆଉ ସବସ୍କ୍ରାଇବ୍ ଆଉ ମୁଁ ଚାହୁଁଛି ଆଉ ଭାଇଙ୍କର
ଆଉ ଇଏ ହେଉଛନ୍ତି ମୋର ସବସ୍କ୍ରାଇବର ଜଣେ, ଯିଏ ଦେଖାହେଲେ ଏଠି। ସିଏ ଚିହ୍ନି ପାରିଲେ ମୋତେ, ସେଇ ଲାଗି ମୁଁ ତାଙ୍କୁ ଏଇ ଭିଡ଼ିଓକୁ ଆଣିଲି ଆଉ ପଚାରିଲି, ତାଙ୍କଠୁ କିଛି ଓପିନିଅନ୍ ନେବା, ରିଭ୍ୟୁ ନେବା ମଟନ୍ ବିଷୟରେ। ସେ ଜଷ୍ଟ ମୋ ଫ୍ରଣ୍ଟରେ ବସିକି ଖାଉଥିଲେ, ତ ମୁଁ ସେଇ ଲାଗି। ଆଉ ଇଏ ଜଣେ ମୋର ସବସ୍କ୍ରାଇବର, ବହୁତ ଖୁସି ଲାଗିଲା ଆଙ୍କୁ ଦେଖିକି ଆଜି।
ଆଉ ବହୁତ ଭଲ ହୋଟେଲ। ଆଉ ଭାଇଙ୍କର ସବସ୍କ୍ରାଇବ୍ କରନ୍ତୁ ଆଉ ତା ଦ୍ୱାରା ଆପଣମାନଙ୍କୁ କିଛି ନଲେଜ ବି ମିଳିପାରିବ ହୋଟେଲ ବିଷୟରେ। ଆପଣ ଭୁବନେଶ୍ୱର କେବେ ଆସିଲେ ଏ ହୋଟେଲରେ ନିଶ୍ଚୟ ଖାଇବେ, ତା ଯେଉଁଟା ଆପଣମାନଙ୍କ ନିହାତି ଆତ୍ମତୃପ୍ତି ଦେବ।
ହଉ।
ଧନ୍ୟବାଦ।
ଆଚ୍ଛା, ଠିକ୍ ଅଛି। ଜଷ୍ଟ ଏବେ ଖାଇସାରିକି ବାହାରିଲି ଅଫିସ୍। ଲଞ୍ଚ ଓଭର। ହାତ ଶୁଙ୍ଘିବେ ମାନେ ଆପଣ ପାଗଳ ହେଇଯିବ, ପୁରା ପିଓର ଖାସି। ମୁଁ କହୁଛି, ଆପଣ ଥରେ ଯାଆନ୍ତୁ ସେଠି, ଟେଷ୍ଟ କରନ୍ତୁ। ଯଦି ଭଲ ନ ଲାଗିଲା, ମୁଁ ପଇସା ଦେବି ଆପଣଙ୍କୁ। ଥରେ ଯାଇକି ଖାଆନ୍ତୁ ସେଠି ହୋଟେଲ ମେହଫିଲରେ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସରେ ଜଣାଇବେ। ଯଦି ଭଲ ଲାଗିଥିବ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଧନ୍ୟବାଦ।